ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଟପିକ୍ ହେଲା ଟ୍ରାଭେଲ୍ ଏଜେନ୍ସି ବିଷୟରେ କହିବି। ଲାଷ୍ଟ ଟାଇମ୍ କହିଥିଲି ଆପଣଙ୍କୁ, ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ, ଇମ୍ପୋର୍ଟ, ଟ୍ରାଭେଲ୍, ଟୁରିଜିମ୍ ଉପରେ and hospitality and hotel industry ଉପରେ ବହୁତ ସାରା ଭିଡ଼ିଓ ଆଣିବି, ତାକି ଆପଣ ଓଡ଼ିଶାରେ ନିଜର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରନ୍ତି, ନିଜର ହୋଟେଲ ବିଜନେସ୍ ଷ୍ଟାର୍ଟ କରିପାରନ୍ତି କିମ୍ବା ନିଜର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଏ ତିନିଟା ବିଷୟରେ ମୁଁ ବେଶୀରୁ ବେଶୀ ଇନଫର୍ମେସନ୍ ଆଣିକି ଦେବି ଆପଣଙ୍କୁ। ଅଲସୋ ଇଣ୍ଟରନ୍ୟାସନାଲ୍ ରିକ୍ରୁଟମେଣ୍ଟ ଉପରେ ବି ବେଶୀରୁ ବେଶୀ ଇନଫର୍ମେସନ୍ ଆପଣଙ୍କୁ ଦେବି। ତ ଆଜିର ଟପିକ୍ ହେଲା ଟ୍ରାଭେଲ୍ ଏଜେନ୍ସି ଉପରେ ମୁଁ ଡିଟେଲ୍ସରେ କହିବି। ଟ୍ରାଭେଲ୍ ଏଜେନ୍ସି କ'ଣ, ଟ୍ରାଭେଲ୍ ଏଜେନ୍ସି କେମିତି କାମ କରେ, କେମିତି ପ୍ରଫିଟ୍ ମିଳେ, ତାକି ଆପଣଙ୍କୁ ଗୋଟେ ଫେୟାର ଆଇଡ଼ିଆ ଆସିଯିବ, ଆପଣ ନିଜର ଟ୍ରାଭେଲ୍ ଏଜେନ୍ସି ଆପଣ ଷ୍ଟାର୍ଟ କରିପାରିବେ ଇନ୍ ଓଡ଼ିଶା। ତ ଆପଣ ଓଡ଼ିଶାରେ ବହୁତ ସାରା ଟ୍ରାଭେଲ୍ ଏଜେନ୍ସି ଦେଖିଥିବେ, ଛୋଟ ବଡ଼ ଟ୍ରାଭେଲ୍ ଏଜେନ୍ସି ଦେଖିଥିବେ। ତ ଟ୍ରାଭେଲ୍ ଏଜେନ୍ସି କ'ଣ? ଟ୍ରାଭେଲ୍ ଏଜେନ୍ସି ଗୋଟେ କାଇଣ୍ଡ ଅଫ୍ କମ୍ପାନୀ ଯିଏକି କାମ କରେ କାହା ସହିତ? The airlines, railways, tour operators, hotels and foreign embassies। ଠିକ୍ ଅଛି। ତ ଟ୍ରାଭେଲ୍ ଏଜେନ୍ସି କାହା ସହିତ କାମ କରେ? ହୋଟେଲ୍ସ ମାନଙ୍କ ସହିତ କାମ କରେ। Hotels and airlines, railways and foreign embassies, ଯେଉଁ ଫରେନ୍ ଏମ୍ବାସିଜ୍ ମାନେ ଇଣ୍ଡିଆରେ ଅଛନ୍ତି ତାଙ୍କ ସହିତ ବି କାମ କରନ୍ତି, and tour operators, other tour operator ସହିତ କାମ କରନ୍ତି। ତ ଟୁର୍ ଅପରେଟର୍ସ କ'ଣ ମୁଁ ଆଗକୁ କହୁଛି। ଅଲସୋ ଟ୍ରାଭେଲ୍ ଏଜେନ୍ସି କ'ଣ କରେ? Individuals, families or the companies, ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରେ। ଇଣ୍ଡିଭିଜୁଆଲ ହେଲା ଆପଣ ଧର ଆପଣ ଜଣେ ଏକା ମଣିଷ, ଏକା ୱାନ୍ ପର୍ସନ୍, ଆପଣଙ୍କୁ ବି ଟ୍ରାଭେଲ୍ ସର୍ଭିସେସ୍ ପ୍ରୋଭାଇଡ଼ କରିବ। ଅଲସୋ ଫ୍ୟାମିଲିଜ୍, ଗୋଟେ ଲାର୍ଜ ଫ୍ୟାମିଲି, ଯେଉଁମାନେ ଫ୍ୟାମିଲିଜ୍ ଅଛନ୍ତି ତାଙ୍କୁ ବି ସର୍ଭିସ୍ ପ୍ରୋଭାଇଡ଼ କରିବ, କିମ୍ବା କମ୍ପାନିଜ୍, ଏନି କମ୍ପାନିଜ୍, ବହୁତ ସାରା ବହୁତ ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି, ଛୋଟ ବଡ଼ କମ୍ପାନିଜ୍ ଅଛନ୍ତି, ତାଙ୍କୁ ବି ସର୍ଭିସ୍ ପ୍ରୋଭାଇଡ଼ କରିବ। ତ କେଉଁଥିରେ ସର୍ଭିସ୍ ପ୍ରୋଭାଇଡ଼ କରିବ? ଭିଜା ସର୍ଭିସେସ୍ରେ, ଏୟାର ଟିକେଟ୍, ହୋଟେଲ ବୁକିଂସ୍, ଟ୍ରାନ୍ସପୋର୍ଟେସନରେ, ଅଲ୍ କାଇଣ୍ଡସ୍ ଅଫ୍ ସର୍ଭିସେସ୍ ଯେଉଁଟାକି ଟ୍ରାଭେଲ୍ ପାଇଁ ଲାଗେ, ସେଥିରେ ସେ ସର୍ଭିସେସ୍ ପ୍ରୋଭାଇଡ଼ କରିବ କି ଟ୍ରାଭେଲ୍ ଏଜେନ୍ସି। ଠିକ୍ ଅଛି। ତ ଟ୍ରାଭେଲ୍ ଏଜେନ୍ସି ବିଷୟରେ ମୁଁ କହିଦେଲି। ଟ୍ରାଭେଲ୍ ଏଜେନ୍ସି କାହାକୁ ସର୍ଭିସ୍ ପ୍ରୋଭାଇଡ଼ କରିବ, କାମ କରିବ କାହା ସହିତ? Railways, airlines, railways, foreign embassies and tour ଅପରେଟର୍ସଙ୍କ ସହିତ କାମ କରିବ, ସର୍ଭିସ୍ ପ୍ରୋଭାଇଡ଼ କରିବ to individuals, families and all the companies। କମ୍ପାନୀକୁ ଟ୍ରାଭେଲ୍ ପ୍ରୋଭାଇଡ଼ କରିବ, I mean services provide କରିବ ଟ୍ରାଭେଲ୍ ଏଜେନ୍ସି। ତ ଇଣ୍ଡିଆରେ ନର୍ମାଲି ଚାରି ଟାଇପ୍ର, ଫୋର୍ ଟାଇପ୍ସ, ଚାରି ଟାଇପ୍ର ଟ୍ରାଭେଲ୍ ଏଜେନ୍ସିଜ୍ ଥାଏ। ତ ସେମାନେ ହେଲେ ବହୁତ ସାରେ ବହୁତ ଟାଇପ୍ର ଟ୍ରାଭେଲ୍ ଏଜେନ୍ସିଜ୍ ଅଛି ଗ୍ଲୋବାଲି, ୱାର୍ଲଡ ୱାଇଡ୍, ବଟ୍ ଇଣ୍ଡିଆରେ ନର୍ମାଲି ଆମେ ଚାରିଟା, four types of travel agencies operate ହେଉଛି। ରିଟେଲ୍ ଟ୍ରାଭେଲ୍ ଏଜେନ୍ସି, ତାପରେ ହେଲା ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି, ଆଉ ଗୋଟେ ହେଲା ଆପଣଙ୍କର ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି ଆଣ୍ଡ ଫୋର୍ଥରେ ହେଲା କର୍ପୋରେଟ୍ ଟ୍ରାଭେଲ୍ ଏଜେନ୍ସି। ଠିକ୍ ଅଛି। ତ ରିଟେଲ୍ କ'ଣ? ରିଟେଲ୍ ମାନେ ହେଲା ଯେମିତିକି ଆପଣ ଖୁଚୁରା, ଆପଣ ଯଦି ଲାର୍ଜ ବେଶୀ ଜିନିଷ କିଣିବା ପାଇଁ ଯାଉଛନ୍ତି, ଆପଣ ସୁପର ମାର୍କେଟ ଯାଉଛନ୍ତି, ହୋଲସେଲ୍ ମାର୍କେଟକୁ ଯାଉଛନ୍ତି। ଯଦି ଛୋଟ ଜିନିଷ କିଣିବା ପାଇଁ, କମ୍ ଜିନିଷ କିଣିବା ପାଇଁ ଯାଉଛନ୍ତି, ତ ଆପଣ ଘର ପାଖରେ ଆପଣ ଯିଏ ତେଜରାତି ଦୋକାନ ସେଠୁ ଯାଉଛନ୍ତି। ସେଭଳିଆ ରିଟେଲ୍ ଟ୍ରାଭେଲ୍ ଏଜେନ୍ସି ହେଲା ଆପଣ ଭୁବନେଶ୍ୱର ୟା କଟକ, ଓଡ଼ିଶାରେ ଯେଉଁଠି ବି ଦେଖିଥିବେ, ଛୋଟ ଛୋଟ ଟ୍ରାଭେଲ୍ ଏଜେନ୍ସି ଦୋକାନ ନେଇକି ବସିଥାନ୍ତି। ସେମାନେ ଆପଣଙ୍କୁ ଟିକେଟ୍ ପ୍ରୋଭାଇଡ଼, ରେଲୱେ ଟିକେଟ୍ ଦିଅନ୍ତି, ଆପଣ ଏୟାର ଟିକେଟ୍ ଦେବେ, କେଉଁଠି ହୋଟେଲ ବୁକିଂ କରିକି ଦେବେ। ଏଇ ଯେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସେମାନେ କୁହାଯାଏ ରିଟେଲ୍ ଟ୍ରାଭେଲ୍ ଏଜେନ୍ସି। ତାପରେ wholesale travel agency। Wholesale travel ଏଜେନ୍ସିକୁ also କୁହାଯାଏ ଟୁର୍ ଅପରେଟର୍ସ। ତ ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି retail travel agency। Wholesale travel agency ଓ ଟୁର୍ ଅପରେଟର ସେମାନେ ବଡ଼ ବଡ଼ କମ୍ପାନୀ ନେଇକି ବସିଥାନ୍ତି। ତ ସେମାନଙ୍କ ଅଣ୍ଡରରେ ରିଟେଲ୍ ଟ୍ରାଭେଲ୍ ଏଜେନ୍ସି କାମ କରିଥାନ୍ତି। ଏକ୍ଜାମ୍ପଲ୍, ଛୋଟ ଟ୍ରାଭେଲ୍ ଏଜେନ୍ସି ଆପଣଙ୍କୁ ମିଳିବ ବେଶୀ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ମିଳିବ ଛୋଟ ଟ୍ରାଭେଲ୍ ଏଜେନ୍ସି। ସେମାନେ ହେଲେ ରିଟେଲ୍ ଟ୍ରାଭେଲ୍ ଏଜେନ୍ସି। ତ ଏକ୍ଜାମ୍ପଲ୍, ଆପଣ କୌଣସି ଛୋଟ ଟ୍ରାଭେଲ୍ ଏଜେନ୍ସିକୁ ଗଲେ, ତାକୁ ଆପଣଙ୍କୁ ଦରକାର ଗୋଟେ ହୋଟେଲ ବୁକିଂ ଦରକାର, ଦିଲ୍ଲୀରେ ହୋଟେଲ ବୁକିଂ ଦରକାର, ନ୍ୟୁ ଦିଲ୍ଲୀ ୟା କୋଲକାତାରେ ହୋଟେଲ ବୁକିଂ ଦରକାର। ତ ସେ ଛୋଟ travel agency retail travel agency ପାଖରେ କଣ୍ଟାକ୍ଟ ନଥାଏ। ସେ କ'ଣ କରିବ? ଯାହା ଅଣ୍ଡରରେ କାମ କରୁଥିବ, କାହା ଅଣ୍ଡରରେ କାମ କରୁଥିବ? Wholesale travel agency, tour operator ଅଣ୍ଡରରେ କାମ କରୁଥିବ, ତାକୁ କଣ୍ଟାକ୍ଟ କରିବ କି ମୋତେ ଏଇ ଲୋକ ପାଇଁ ଗୋଟେ ହୋଟେଲ ବୁକିଂ ଦରକାର, 5 ଦିନ 10 ଦିନ ପାଇଁ ହୋଟେଲ ବୁକିଂ ଦରକାର। ତ ଟୁର୍ ଅପରେଟର ୟା ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି ତାଙ୍କର ଡାଇରେକ୍ଟ ହୋଟେଲ ସହିତ କଣ୍ଟାକ୍ଟ ଥିବ, ସେମାନେ ବୁକିଂ କରିକି ଦେବେ। ବୁକିଂ କରିକି ଦେଲା ପରେ ହୋଟେଲ୍ସ ପେ କରିବ କମିଶନ। ସେ କମିଶନଟାକୁ ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି କିଛି ରଖିବ, ଦେନ୍ ତାକୁ ପେମେଣ୍ଟ କରିବ କାହାକୁ? ରିଟେଲକୁ ବି ଦେବ। ଅଲସୋ ଦ କଷ୍ଟମର, ଯିଏ କଷ୍ଟମର, ଯିଏ କ୍ଲାଏଣ୍ଟ, ଯିଏ ବୁକ୍ କଲା, ସିଏ ବି ରିଟେଲ୍ ବାଲାକୁ ଡାଇରେକ୍ଟ ପେମେଣ୍ଟ କରିବ what ever the commission. ତ ଏଇଭଳିଆ କମିଶନ ସେୟାର ହେଇଯିବ। ଥାର୍ଡ଼ରେ ଆସିଲା online travel agency। Online travel agency ହେଲା ଯେମିତିକି yatra.com, makemytrip.com, ଏସବୁ କମ୍ପାନୀ ଗୁଡ଼ା ସେମାନେ ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି। ତାଙ୍କର ସବୁ ଅନଲାଇନ୍ରେ air ticket, railways, bus tickets, hotel booking ସବୁ କିଛି ଅନଲାଇନ୍ରେ ଥାଏ। ଆପଣ ଅନଲାଇନ୍କୁ ତାଙ୍କ ଟ୍ରାଭେଲ୍ ଏଜେନ୍ସିର ପୋର୍ଟାଲକୁ ଗଲେ ଅନଲାଇନ୍ରେ ବାଏ କରିବେ, ଇନ୍ସୁରାନ୍ସ ବି ବାଏ କରିପାରିବେ, ଆଣ୍ଡ ଟିକେଟ୍ ବି ବାଏ କରିପାରିବେ, ହୋଟେଲ ବୁକିଂ କରିପାରିବେ। ଏଭ୍ରିଥିଙ୍ଗ ଆପଣ ଅନଲାଇନ୍ରେ ହିଁ କରିବେ, ଅନଲାଇନ୍ରେ ପେମେଣ୍ଟ କରିବେ। ଏଟା ହେଲା ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି। ଫୋର୍ଥ ହେଲା corporate travel agencies. Corporate travel agencies ମାନେ ହେଲେ ମୋଷ୍ଟଲି ସେମାନେ କାମ କରନ୍ତି ଓନ୍ଲି ଫର୍ the corporates, ବଡ଼ କମ୍ପାନୀ ପାଇଁ କାମ କରନ୍ତି, ଯେମିତିକା ଟାଟା, ବିର୍ଲା, ରିଲାଏନ୍ସ ଭଳିଆ ବଡ଼ ବଡ଼ କମ୍ପାନୀ ଯାହା ଦିଆ, ତ ସେମାନଙ୍କ ପାଇଁ କାମ କରନ୍ତି। ସେମାନେ ପାଇଁ କ'ଣ କରନ୍ତି? ସେମାନଙ୍କର ଯେତେ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ଙ୍କର ଟ୍ରାଭେଲ୍, ତାଙ୍କର ଯେ ଇନ୍ସୁରାନ୍ସ, ଦେନ୍ ଏ ଫରେନ୍ ବଡ଼ ବଡ଼ କମ୍ପାନିଜ୍ ମାନଙ୍କର ବହୁତ ସାରା ସେମିନାର୍ସ ହୁଏ, ବହୁତ ସାରା ମିଟିଂସ୍ ହୁଏ ଫରେନ୍ କଣ୍ଟ୍ରିଜ୍ରେ, ତାଙ୍କର ଅର୍ଗାନାଇଜ୍ କରିବା, all kinds of the company ପାଇଁ ସେମାନେ କାମ କରନ୍ତି। ନର୍ମାଲି କର୍ପୋରେଟ୍ କମ୍ପାନିଜ୍ ପାଇଁ ସେମାନେ କାମ କରନ୍ତି। ତ ଏମାନଙ୍କୁ କୁହାଯାଏ କର୍ପୋରେଟ୍ ଟ୍ରାଭେଲ୍ ଏଜେନ୍ସିଜ୍। ତ ଚାରି ଟାଇପ୍ର ଟ୍ରାଭେଲ୍ ଏଜେନ୍ସି କହିଦେଲି। Four types of travel agency are there in India. ତ ଚାରି ଟାଇପ୍ର ଟ୍ରାଭେଲ୍ ଏଜେନ୍ସି। ତ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଆପଣ କ'ଣ କରିବେ, ଆପଣ କେଉଁ ଟାଇପ୍ର ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବେ। ଯଦି ଆପଣ ରିଟେଲରେ କରିବେ, ରିଟେଲ୍ ଟ୍ରାଭେଲ୍ ଏଜେନ୍ସି, ତାହେଲେ ଆପଣ ଛୋଟ ଦୋକାନ ନେଇକି ଭୁବନେଶ୍ୱର, କଟକ ୟା କୌଣସି ଓଡ଼ିଶାରେ କୌଣସି ଜାଗାରେ ଛୋଟ ଦୋକାନ ନେଇକି, ଯେଉଁଠି ଲୋକେସନରେ ବେଶୀ ଭିଡ଼ଭାଡ଼ ଥିବ, ଲୋକମାନେ ୱାକିନ୍ ଆସିକି ଆପଣଙ୍କ ପାଖରେ ବାଇ କରିପାରିବେ। ତ ଛୋଟ ରିଟେଲ୍ ଟ୍ରାଭେଲ୍ ଏଜେନ୍ସି ପାଇଁ ଆପଣଙ୍କୁ ଦରକାର ବଡ଼ ମାର୍କେଟ କମ୍ପ୍ଲେକ୍ସ, ଗ୍ରାଉଣ୍ଡ ଫ୍ଲୋରରେ ନେବେ। ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଠି ବେଶୀ ଭିଡ଼ଭାଡ଼ ଥିବ, ଲୋକ ଆପଣଙ୍କୁ ଦେଖିପାରିବେ। ତ ଏନି ଟାଇମ୍ ଏକ୍ଜାମ୍ପଲ୍, କାହାକୁ ବସ୍ ଟିକେଟ୍ ଦରକାର, କାହାକୁ ଟ୍ରେନ୍ ଟିକେଟ୍ ଦରକାର, କାହାକୁ ଫ୍ଲାଇଟ୍ ଟିକେଟ୍ ଦରକାର, ସୋ ୱାକିନ୍ କରିବ, ଡାଇରେକ୍ଟ ଆପଣଙ୍କ ଅଫିସକୁ ଆସିବ, ଆପଣଙ୍କ ଦୋକାନକୁ ଆସିବ, ଆପଣଙ୍କୁ ବାଏ କରିବ, ପଇସା ଦେବ, ଚାଲିଯିବ। ତ ଆପଣ ରିଟେଲ୍ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ। ଯଦି ଆପଣ wholesale travel agency, tour operator start କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବଡ଼ ଏନି ଅଫିସ୍ ନେଇପାରିବେ ୟା ରିଟେଲ୍ ଯଦି ଗ୍ରାଉଣ୍ଡ ଫ୍ଲୋରରେ ଜାଗା ଅଛି, ଗ୍ରାଉଣ୍ଡ ଫ୍ଲୋରରେ ନେଇପାରିବେ। ଭଲ ବେଷ୍ଟ ହେବ ଗ୍ରାଉଣ୍ଡ ଫ୍ଲୋରରେ ନେଲେ। ଯଦି ଗ୍ରାଉଣ୍ଡ ଫ୍ଲୋରରେ ମିଳିଲାନି, ତ ବିଲ୍ଡିଂରେ, କୌଣସି ବିଲ୍ଡିଂରେ, କର୍ପୋରେଟ୍ ବିଲ୍ଡିଂରେ, କୌଣସି କମର୍ସିଆଲ ବିଲ୍ଡିଂରେ ବଡ଼ ଜାଗା ନେଇକି, 1000 2000 ସ୍କୋୟାର ଫୁଟ ଜାଗା ନେଇକି ଆପଣ ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିପାରିବେ। ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି ଆପଣଙ୍କ ପାଖରେ ବହୁତ ସାରା ଷ୍ଟାଫ୍ କାମ କରିବେ ଆଣ୍ଡ ଆପଣ ଏ କାମ କରିପାରିବେ। ଆଣ୍ଡ ଆପଣ ଡାଇରେକ୍ଟ ଏୟାରଲାଇନ୍ ସହିତ, ରେଲୱେ ସହିତ, ଡାଇରେକ୍ଟ ଫରେନ୍ ଏମ୍ବାସି ସହିତ and other tour operators in India and abroad, foreign କଣ୍ଟ୍ରିରେ tour operator ସହିତ କାମ କରିପାରିବେ। ଯଦି ଆପଣ ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ବଡ଼ ଅଫିସ୍ ଦରକାର। ଆପଣଙ୍କ ପାଖରେ କମ୍ ସେ କମ୍ 50-100 ଷ୍ଟାଫ୍ ଆପଣ ରିକ୍ରୁଟ୍ କରିପାରିବେ। ଗୋଟେ ପୋର୍ଟାଲ ବନେଇବେ, ନିଜର ସର୍ଭର ରଖିବେ। ପୋର୍ଟାଲ ବନେଇବା ପାଇଁ ଆପଣଙ୍କୁ ବହୁତ ପଇସା ଦରକାର ପଡ଼ିବ, 2-4 କୋଟି ଟଙ୍କା, 4-5 କୋଟି ଟଙ୍କା ଖର୍ଚ୍ଚ ହେବ ବଡ଼ ପୋର୍ଟାଲରେ। ଆଣ୍ଡ ପୋର୍ଟାଲ ବନେଇକି ମାର୍କେଟିଂ ଷ୍ଟାଫ୍ ରଖିବେ ଆଣ୍ଡ IT staff ରଖିବେ ଆଣ୍ଡ ବ୍ୟାକ୍ ଏଣ୍ଡରେ, ଫ୍ରଣ୍ଟ ଏଣ୍ଡରେ ବହୁତ ସାରା ଷ୍ଟାଫ୍ ରହିବେ, ମାର୍କେଟିଂ ଷ୍ଟାଫ୍ ରହିବେ। ତ ଏଥିରେ ଆପଣଙ୍କୁ ବହୁତ ପଇସା ଖର୍ଚ୍ଚ ହେବ। ଅନଲାଇନ୍ରେ କ'ଣ ନା globally any country you can sell your product worldwide. ଯଦି ନ୍ୟୁଜିଲାଣ୍ଡରେ ଜଣେ ଲୋକ ଆପଣ ପୋର୍ଟାଲକୁ ଆସିଲା, ସେ ନ୍ୟୁଜିଲାଣ୍ଡରେ ଆପଣ ଏୟାର ଟିକେଟ୍ ବି କିଣିପାରିବ, ଏନିଥିଙ୍ଗ can do. ତ online travel portal, online travel agency ବେଶୀ ଆଜିକାଲି ଚାଲିଛି ଆଉ ସେଥିରେ ବେଶୀ ପ୍ରଫିଟ୍ ପାଇପାରିବେ। Then corporate travel agency. Corporate travel agency ପାଇଁ ଆପଣ ଏନି ବିଲ୍ଡିଂରେ ଅଫିସ୍ ରଖିପାରିବେ। ଦେନ୍ ଆପଣଙ୍କର ମାର୍କେଟିଂ ଷ୍ଟ୍ରଙ୍ଗ ହେବା ଦରକାର। ୟୋ ମାର୍କେଟିଂ ଷ୍ଟାଫ୍ ଯିଏ ଆଉଟଡୋର୍ ଯିବେ, ମାର୍କେଟିଂ ଷ୍ଟାଫ୍ ସେମାନେ ଅଲଗା ଅଲଗା କର୍ପୋରେଟ୍ କମ୍ପାନିଜକୁ କଣ୍ଟାକ୍ଟ କରିକି ତାଙ୍କର ଯେତିକି ଷ୍ଟାଫ୍, ତାଙ୍କର ଯେତିକି ସବୁ ରିକ୍ୱାରମେଣ୍ଟସ୍ ଅଛି ଟ୍ରାଭେଲିଂରେ, ତାଙ୍କୁ ସବୁ ଫୁଲଫିଲ୍ କରିକି ଦେବେ। ତ ଚାରିଟା ଆପଣ ଡିସାଇଡ଼୍ କରିବେ କେଉଁ ଟାଇପ୍ର କମ୍ପାନୀ ଆପଣ ବନେଇବା ପାଇଁ ଚାହାନ୍ତି। ତ କମ୍ପାନୀ ବନେଇବା ପାଇଁ ଡିସାଇଡ଼୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଇସେନ୍ସ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ତ ବେଟର୍ ହେବ ଯଦି ଆପଣ retail travel agency କରିବା ପାଇଁ ଚାହାନ୍ତି, ତ ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ନେଲେ ଚଳିବ। ଛୋଟ ଲାଇସେନ୍ସ ନେବେ, proprietorship and MSME license, MSME license and proprietorship license ନେଇକି ଆପଣ ରନ୍ କରିପାରିବେ ଛୋଟ ଟ୍ରାଭେଲ୍ ଏଜେନ୍ସି। ଯଦି ଆପଣ ହୋଲସେଲ୍ ଟ୍ରାଭେଲ୍ ଏଜେନ୍ସି ୟା ଟୁର୍ ଅପରେଟର ୟା କର୍ପୋରେଟ୍ ୟା ଆପଣଙ୍କର ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସି କରିବା ପାଇଁ ଚାହାନ୍ତି, ତ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବାକୁ ପଡ଼ିବ ୟା LLP। ତ ବେଟର୍ ହେବ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇଲେ ଆପଣ କ'ଣ ହେବ? ଫରେନ୍ ଇନଭେଷ୍ଟମେଣ୍ଟ ବି ଆସିପାରିବ, direct FDI, foreign direct investment ବି ଆସିପାରିବ ଏନି ଟାଇମ୍। ଅଲସୋ ଆପଣ ଫ୍ୟୁଚରରେ ବଡ଼ limited company, public limited company ବନେଇ ପାରିବେ। ତ ଏନି କାଇଣ୍ଡ ପ୍ରାଇଭେଟ୍ ଲିମିଟେଡ୍ ୟା LLP company ବନେଇବେ। ଦେନ୍ ଆପଣଙ୍କର GST ଦରକାର। ଦେନ୍ ଆପଣଙ୍କର ଦରକାର ପ୍ୟାନ୍ କାର୍ଡ଼ ଦରକାର, କମ୍ପାନୀର କମ୍ପାନୀ ବିଜନେସ୍ ଆକାଉଣ୍ଟ ଦରକାର। ଦେନ୍ ଆପଣ ଷ୍ଟେଟ୍ରେ, ଓଡ଼ିଶାର ଷ୍ଟେଟ୍ରେ ଯେ ଟୁରିଜିମ୍ ଡିପାର୍ଟମେଣ୍ଟରେ ରେଜିଷ୍ଟ୍ରେସନ୍ ଦରକାର। ଦେନ୍ ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଦରକାର। ଠିକ୍, ଦୁଇଟା ରେଜିଷ୍ଟ୍ରେସନ୍ ଦରକାର। ଦେନ୍ ଆପଣଙ୍କର ବହୁତ ସାରା ଅଛି ଅର୍ଗାନାଇଜେସନ୍, ଆସୋସିଏସନ୍, ଟ୍ରାଭେଲ୍ ଟୁରିଜିମ୍ର ଆସୋସିଏସନ୍ ଅଛି ଇଣ୍ଡିଆ ଆଣ୍ଡ ଓଡ଼ିଶାରେ, ଯେମିତି ଓଡ଼ିଶା ଟୁରିଜିମ୍। ଓଡ଼ିଶା ଟୁରିଜିମ୍ରେ ବହୁତ ସାରା ଓଡ଼ିଶାରେ ଅଛି ଟ୍ରାଭେଲ୍ ଆସୋସିଏସନ୍ ଅଛି। ତାଙ୍କ ସହିତ ଆପଣଙ୍କୁ ନେବାକୁ ପଡ଼ିବ, ମେମ୍ବର ହେବାକୁ ପଡ଼ିବ, ମେମ୍ବର ହେବାକୁ ପଡ଼ିବ ଆପଣଙ୍କ କମ୍ପାନୀକୁ। ଦେନ୍ ଇଣ୍ଡିଆରେ ଅଛି ବହୁତ ସାରା ଅର୍ଗାନାଇଜେସନ୍ ଅଛି ଟ୍ରାଭେଲ୍ ଟୁରିଜିମ୍ରେ। ଦିଲ୍ଲୀରେ ଅଛି, ଦିଲ୍ଲୀରେ ଅଲଗା ଟ୍ରାଭେଲ୍ ଅର୍ଗାନାଇଜେସନ୍ ଅଛି, ଟ୍ରାଭେଲ୍ ଆସୋସିଏସନ୍ ଅଛି, Travel Association of Delhi, Travel Association of Mumbai, Travel Association of Kolkata, ଅଲଗା ଅଲଗା ଟ୍ରାଭେଲ୍ ଆସୋସିଏସନ୍ସ ଅଛି। ତ ସେଥିରେ ଆପଣଙ୍କୁ ପାର୍ଟିସିପେଟ୍, ମେମ୍ବରସିପ୍ ନେଲେ କ'ଣ ହେବ? ଅଲଗା ଅଲଗା ଯିଏ ଅଛନ୍ତି, ଅଲଗା ଅଲଗା ଟୁର୍ ଅପରେଟରଙ୍କ ସହିତ ଆପଣ କାମ କରିପାରିବେ। ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଦିଲ୍ଲୀରେ, ଓଡ଼ିଶାରେ ଅଛନ୍ତି, ତ ଆପଣଙ୍କୁ ଦିଲ୍ଲୀରେ କିମ୍ବା ଦିଲ୍ଲୀର ଯେଉଁ ନେବରିଂ ଏରିଆଜ୍, ଆଗ୍ରା ଦିଲ୍ଲୀ, କାଶ୍ମୀର ଦିଲ୍ଲୀ, ଦେନ୍ ଜୟପୁର, ଏ ଯେଉଁ ଏରିଆରେ ଯେତିକି ସବୁ ଟ୍ରାଭେଲ୍ ପ୍ୟାକେଜେସ୍ ଗୁଡ଼ା ସେ ଆପଣ ତାଙ୍କୁ ସେମାନେ ଆପଣଙ୍କୁ ସେଲ୍ କରିବେ। ଆପଣ ଓଡ଼ିଶାରେ ସେଲ୍ କରିକି ଓଡ଼ିଶାରୁ ଟୁରିଷ୍ଟକୁ ସେ ଏରିଆକୁ ପଠାଇ ପାରିବେ। ଏଥିରେ ଆପଣଙ୍କୁ ଫାଇଦା ମିଳିବ। ତ ଅଲଗା ଅଲଗା ଟ୍ରାଭେଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆରେ ଆପଣଙ୍କୁ ମେମ୍ବରସିପ୍ ନେବାକୁ ପଡ଼ିବ। ନର୍ମାଲି ମେମ୍ବରସିପ୍ ସେମାନେ 10,000ରୁ 15,000, 20,000 ଟଙ୍କା ଚାର୍ଜ କରନ୍ତି ପାର୍ ଇୟର୍। ତ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ମେମ୍ବରସିପ୍ ନେବେ ଆଉ କେଉଁଠି ନେବେ। ନେଲେ ଆପଣଙ୍କୁ ଏତେ ଫାଇଦା ମିଳିବ। ଅଲଗା ଅଲଗା ଟୁର୍ ଅପରେଟର ସହିତ କଣ୍ଟାକ୍ଟ କରିକି ଆପଣଙ୍କୁ ତାଙ୍କ ସହିତ ଆସୋସିଏଟ୍ ହେଇ କାମ କରିବାକୁ ପଡ଼ିବ। ତାପରେ ଆପଣ ଡିସାଇଡ଼୍ କରିବେ କେଉଁ ଟାଇପ୍ର ଟୁର୍ ଅର୍ଗାନାଇଜ୍ କରିବେ। ଦେର୍ ଆର୍ ଦୁଇ ଟାଇପ୍ର ଟୁର୍ ନର୍ମାଲି ହୁଏ, ଦୁଇ ଟାଇପ୍ର ଟୁରିଂ କମ୍ପାନୀ, ଦୁଇ ଟାଇପ୍ର ଟୁର୍ ଅର୍ଗାନାଇଜ୍ ହୁଏ। ଗୋଟେ ହେଲା ଆଉଟବାଉଣ୍ଡ ଟୁର୍ ଆଉ ଗୋଟେ ହେଲା ଇନବାଉଣ୍ଡ ଟୁର୍। ଆଉଟବାଉଣ୍ଡ ଟୁର୍ ହେଲା ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଯେତେ ସବୁ ଟୁରିଷ୍ଟକୁ ଫରେନ୍ ପଠାଇବେ, ଥାଇଲାଣ୍ଡ ପଠାଇବେ, ଦୁବାଇ ପଠାଇବେ, ହଂକଂ ପଠାଇବେ, ଚାଇନା ପଠାଇବେ, what ever any କଣ୍ଟ୍ରିକୁ ଆପଣ ଫରେନ୍କୁ ପଠାଇବେ। ଆଉଟବାଉଣ୍ଡ ଟୁର୍ରେ କ'ଣ ହେବ? ଆପଣ ଓଡ଼ିଶାରେ ଯଦି ନିଜର ଅଫିସ୍ ଅଛି, ଆପଣଙ୍କର ନିଜର କମ୍ପାନୀ ଅଛି, ଆଉଟବାଉଣ୍ଡ ଟୁର୍ ଅପରେଟର ଆପଣ ଅଛନ୍ତି, ତ ଓଡ଼ିଶାର ଟୁରିଷ୍ଟକୁ କିମ୍ବା ଓଡ଼ିଶାର ନେବରିଂ ଷ୍ଟେଟ୍ର ଟୁରିଷ୍ଟକୁ ଆପଣ ଫରେନ୍ ପଠାଇବେ। ଆଉଟବାଉଣ୍ଡ ଟୁର୍ ଫରେନ୍ ପଠାଇ ପାରନ୍ତି କିମ୍ବା ଓଡ଼ିଶା ବାହାରକୁ ପଠାଇ ପାରନ୍ତି। ଦିଲ୍ଲୀ, ମୁମ୍ବାଇ, କେରଳ, ଏନି ଷ୍ଟେଟ୍କୁ ପଠାଇ ପାରନ୍ତି କିମ୍ବା ଆଉଟ୍ ଅଫ୍ ଇଣ୍ଡିଆ ପଠାଇବେ। ତ ଆପଣ ଯେ ଏଇ କାମ କରିବେ, ଆପଣଙ୍କୁ କୁହାଯିବ ଆଉଟବାଉଣ୍ଡ ଟୁର୍ ଅପରେଟର୍ସ। ଠିକ୍ ଅଛି, ଆପଣ ଲାର୍ଜ ସ୍କେଲ୍ରେ କାମ କରିବେ, ଆପଣଙ୍କୁ ଆଉଟବାଉଣ୍ଡ ଟୁର୍ ଅପରେଟର କୁହାଯିବ। ଯଦି ଆପଣ ଇନବାଉଣ୍ଡ ଟୁର୍ ଅପରେଟର କରିବା କାମ କରିବେ, ଇନବାଉଣ୍ଡ ହେଲା ଆପଣ ଓଡ଼ିଶା ବାହାରୁ ଟୁରିଷ୍ଟକୁ ଓଡ଼ିଶାକୁ ଆଣିକି ଓଡ଼ିଶା ବୁଲାଇବେ, ଠିକ୍ ଅଛି, କିମ୍ବା ଇଣ୍ଡିଆ ବାହାରର ଟୁରିଷ୍ଟକୁ ଓଡ଼ିଶା ଡାକିବେ, ଓଡ଼ିଶାରେ ବୁଲାଇବେ। ତ ଆପଣ ଏକ୍ସପର୍ଟିଜ୍ ରହିବେ ୱିଦିନ୍ ଓଡ଼ିଶା, ଠିକ୍ ଅଛି। ତ ଆପଣଙ୍କୁ କୁହାଯିବ DMC, destination management company, DMC। ତ ଆପଣ ଇଣ୍ଡିଆ ଓଡ଼ିଶାରେ ଏକ୍ସପର୍ଟିଜ୍ ରହିଲେ, ଆପଣଙ୍କୁ ପୁରୀ ଜଣାଅଛି, କୋଣାର୍କ ଜଣାଅଛି, ଭୁବନେଶ୍ୱର ଜଣାଅଛି, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କ ପ୍ରେଜେନ୍ସ ରହିବ। ତ ଏନି ଟୁରିଷ୍ଟ ଫରେନ୍ କଣ୍ଟ୍ରିରୁ ଆସିବେ କିମ୍ବା ଅନ୍ୟ ଷ୍ଟେଟ୍ରୁ ଆସିବେ, ଆପଣ ତାଙ୍କୁ ପୁରା ଓଡ଼ିଶାରେ ବୁଲେଇ ଦେବେ। ଆପଣଙ୍କର ଷ୍ଟାଫ୍ ତାକୁ ପୁରା ଓଡ଼ିଶାରେ ବୁଲେଇ ଦେବେ। All the organization, airport pickup, railway ଷ୍ଟେସନରୁ ପିକଅପ୍ କରାଯିବ, ହୋଟେଲରେ ରଖାଯିବ, transport, buses and cars arrange କରାଯିବ, ତାଙ୍କୁ ଓଡ଼ିଶା ଭିତରେ ଅଲଗା ଅଲଗା ଜାଗାରେ ବୁଲାଯିବ ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ। ତ ଏଇ ଯେ ଆପଣ କରିବେ, ଏଇଟା କୁହାଯିବ ଇନବାଉଣ୍ଡ ଅପରେଟର୍ସ। ତ ନର୍ମାଲି ବେଶୀ ଲାଭ କେଉଁଥିରେ? ବହୁତ ଦୁଇଟାରେ ବେଶୀ ଲାଭ ଅଛି, ଦୁଇଟାରେ ବେଶୀ ଲାଭ ଅଛି। କିନ୍ତୁ ଆପଣ ଇନବାଉଣ୍ଡ ଟୁର୍ରେ, ଯେଟା ଆପଣ ଫରେନ୍ରୁ କିମ୍ବା ଇଣ୍ଡିଆ ଭିତରୁ ଟୁରିଷ୍ଟ ଓଡ଼ିଶାକୁ ଆଣିବେ, ବେଶୀ ପ୍ରଫିଟ୍ ଆପଣ ରଖିପାରିବେ, because ଆପଣଙ୍କ ହାତରେ ରହିବ ବୁକିଂ ସବୁ। ହୋଟେଲ୍ସ ଆପଣ ଜାଣିଛନ୍ତି, ହୋଟେଲ୍ସ ଆପଣଙ୍କୁ କମିଶନ ଦେବ। ଦେନ୍ ଆପଣ ଟ୍ରାନ୍ସପୋର୍ଟ କମ୍ପାନୀ ଆପଣଙ୍କ ହାତରେ ରହିବ, ନିଜର ବସେସ୍ ଆପଣ ନିଜେ ରଖିପାରିବେ, ନିଜର କାର୍ସ ନିଜେ ରଖିପାରିବେ, ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ଆପଣ ନିଜେ କରିପାରିବେ। ତ ବେଶୀ ପ୍ରଫିଟ୍ ଆପଣ ରଖିପାରିବେ। ବଟ୍ ଇନ୍ ଆଉଟବାଉଣ୍ଡ ଟୁର୍ରେ କ'ଣ ହେବ? ଯେମିତିକି ଆପଣ ଥାଇଲାଣ୍ଡ ଲୋକ ପଠାଇବେ, ଯେମିତିକି ଆପଣ ଆଉଟବାଉଣ୍ଡ ଟୁର୍ ଷ୍ଟାର୍ଟ କଲେ, ଆଉଟବାଉଣ୍ଡ ଟୁର୍ କମ୍ପାନୀ ଷ୍ଟାର୍ଟ କଲେ, ତ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ଥାଇଲାଣ୍ଡ ପାଇଁ। ଥର 10ଟା ଟୁରିଷ୍ଟ ରେଡ଼ି ହେଇଗଲେ ଓଡ଼ିଶାରୁ, ଥାଇଲାଣ୍ଡ ଯିବେ। ତ ଏକ୍ଜାମ୍ପଲ୍, ପାର୍ ଟୁରିଷ୍ଟର ପ୍ରାଇସ୍ ହେଲା 40,000 ଟଙ୍କା। ଆପଣ ଠିକ୍ କଲେ ₹40,000। ତ ₹40,000 ରେଡ଼ି କଲେ ଆପଣ, ₹40,000 ତାକୁ ଚାର୍ଜ କରିବା ପୂର୍ବରୁ ଆପଣଙ୍କୁ ଥାଇଲାଣ୍ଡରେ DMC, DMC ହେଲା ଡେଷ୍ଟିନେସନ୍ ମ୍ୟାନେଜମେଣ୍ଟ କମ୍ପାନୀ। ତ ଥାଇଲାଣ୍ଡର ବ୍ୟାଙ୍କକରେ ଯେ ଡେଷ୍ଟିନେସନ୍ ମ୍ୟାନେଜମେଣ୍ଟ କମ୍ପାନୀ, ଟ୍ରଷ୍ଟୱର୍ଥି କମ୍ପାନୀକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। DMC, only DMC। DMC ଯିଏକି ସେ ଏରିଆରେ ୟା ସେ କଣ୍ଟ୍ରିରେ ଏକ୍ସପର୍ଟିଜ୍ ଥିବ, ସେ ଏରିଆରେ ତାଙ୍କ କଣ୍ଟାକ୍ଟ ଥିବ, ସେ ଏରିଆରେ ସବୁ କିଛି ସେ ଏକ୍ସପର୍ଟସ୍ ଥିବେ, ସେମାନଙ୍କୁ କୁହାଯାଏ DMC। ତ ଠିକ୍ ଅଛି, ତ DMCକୁ କଣ୍ଟାକ୍ଟ କରିବାକୁ ପଡ଼ିବ ଇନ୍ ବ୍ୟାଙ୍କକ୍। ତ ବ୍ୟାଙ୍କକ୍ରେ ସେମାନେ କହିଲେ, ଠିକ୍ ଅଛି, ଆମେ ଟୁରିଷ୍ଟକୁ ଆକୋମୋଡେଟ୍ କରିବୁ, ତ ପାର୍ ଟୁରିଷ୍ଟ ଆମେ 30,000 ଟଙ୍କା ଚାର୍ଜ କରିବୁ, ₹30,000। ଠିକ୍ ଅଛି, 30,000ରେ ସେ 7 ଡେଜ୍ର ପ୍ୟାକେଜ୍ ଦେଲେ ଏକ୍ଜାମ୍ପଲ୍। ତ 7 ଦିନର ପ୍ୟାକେଜ୍ ଦେଲେ ₹30,000। ତ ଆପଣ ₹30,000 ପାଇଲେ। ତ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ଇନ୍ ଓଡ଼ିଶା, ତ ଆପଣ ଚାର୍ଜ କଲେ ₹50,000 ଏକ୍ଜାମ୍ପଲ୍। 50,000 ଟଙ୍କା ଆପଣ ଆଡ଼ଭର୍ଟାଇଜମେଣ୍ଟ କରିକି ଚାର୍ଜ କଲେ, ତ 20,000 ଆପଣଙ୍କୁ ପ୍ରଫିଟ୍ ମିଳିଲା, 20,000। ତ ଆପଣ ଟୁରିଷ୍ଟ ପଠାଇଦେଲେ। ତ DMC in Bangkok, ସେ ଆପଣଙ୍କ ଟୁରିଷ୍ଟକୁ ଏୟାରପୋର୍ଟରୁ ପିକଅପ୍ କଲା, ହୋଟେଲରେ ରଖିଲା, ବୁଲେଇଲା, ଏସବୁ କଲା। ତ ଆପଣ 30,000 ଟଙ୍କା ତାକୁ ପଠାଇଦେଲେ, 20,000 ଟଙ୍କା ଆପଣ ଲାଭ। ତ ଏଇଟା ହେଲା ଆପଣଙ୍କର ପ୍ରଫିଟ୍। ବଟ୍ ଏଥିରେ ବହୁତ ସାରା କମିଶନ ଗୁଡ଼ା ସେୟାର ହେଇଗଲା, ବେଶୀ ପଇସା ଆପଣ ଦେଇଦେଲେ ଟୁର୍ କମ୍ପାନୀ ଇନ୍ ଥାଇଲାଣ୍ଡକୁ। ବଟ୍ ଯେତେବେଳେ ଇନବାଉଣ୍ଡ ଟୁର୍ସ କରିବେ, ଫରେନ୍ରୁ କିମ୍ବା ଇଣ୍ଡିଆରୁ ଟୁରିଷ୍ଟକୁ ଓଡ଼ିଶା ଆଣିବେ, ସେଥିରେ ଆପଣଙ୍କ ହାତରେ ସବୁ କିଛି ରହିଲା। ଟ୍ରାନ୍ସପୋର୍ଟ ଆପଣଙ୍କ ହାତରେ ରହିଲା, ରେଷ୍ଟୁରାଣ୍ଟ ଆପଣଙ୍କ ହାତରେ ରହିଲା, ଅଲ୍ the retail store ଆପଣଙ୍କ ହାତରେ ରହିଲା, ଆପଣଙ୍କର ହୋଟେଲ୍ସ ବୁକିଂ ଆପଣଙ୍କ ହାତରେ ରହିଲା। ତ ଆପଣ ବେଶୀ ପଇସା ପାଇପାରିବେ। ଏକ୍ଜାମ୍ପଲ୍, ଆପଣଙ୍କର ହୋଟେଲ୍ସ ଆପଣଙ୍କର ଚିହ୍ନା ହେଇଗଲା, ତ ହୋଟେଲ୍ସ ଆପଣଙ୍କୁ ବେଶୀ କମିଶନ ଦେବ, ଠିକ୍ ଅଛି। ଦେନ୍ ଆପଣଙ୍କର ଟ୍ରାନ୍ସପୋର୍ଟ କମ୍ପାନୀ, ନିଜର ଯଦି ଟ୍ରାନ୍ସପୋର୍ଟ କମ୍ପାନୀ, ନିଜର ଯଦି ଟ୍ରାନ୍ସପୋର୍ଟ ଅଛି, ନିଜର ବସେସ୍ ଅଛି, ନିଜର କାର୍ସ ଅଛି, ତ ବେଶୀ ପଇସା ଆପଣ କମେଇ ପାରିଲେ। ଦେନ୍ ଆପଣଙ୍କର ରେଷ୍ଟୁରାଣ୍ଟସ୍, ବହୁତ ସାରା ରେଷ୍ଟୁରାଣ୍ଟସ୍ ବି, ଯେଉଁଠିକି ଆପଣ ଟୁରିଷ୍ଟ ଯିବେ ଖାଇବା ପାଇଁ, ସେମାନେ ଆପଣଙ୍କୁ କମିଶନ ଦେବେ। ରିଟେଲ୍ ଷ୍ଟୋର୍, ଆପଣ ଟୁରିଷ୍ଟ ଯିବେ, ଯେଉଁ ଯେଉଁ ରିଟେଲ୍ ଷ୍ଟୋର୍କୁ ଯିବେ ସପିଂ କରିବା ପାଇଁ, ସେମାନେ ବି ଆପଣଙ୍କୁ କମିଶନ ଦେବେ। ତ ଅଲ୍ ସାଇଡ଼୍ରୁ ଆପଣଙ୍କୁ କମିଶନ ମିଳିବ ଇନ୍ ଓଡ଼ିଶା। ତ ବେଶୀ ଏଇଟା ଲୁକ୍ରେଟିଭ୍ ଆଣ୍ଡ ବେଶୀ ପ୍ରଫିଟ୍ ପାଇବେ ଇନବାଉଣ୍ଡ ଟୁର୍ରେ। ବଟ୍ ଇନବାଉଣ୍ଡ ଟୁର୍ରେ କ'ଣ ହେଉଛି, ଆଜିକାଲି ଆପଣଙ୍କୁ ଟିକେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ବେଶୀରୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଅନଲାଇନ୍ ମାର୍କେଟିଂରେ, ଏକ୍ଜିବିସନ୍, ଏକ୍ସପୋରେ ଜଏନ୍ କରିବା ପାଇଁ। ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମାର୍କେଟିଂ କେମିତି କରିବେ। ଠିକ୍ ଅଛି? ତ ଆପଣଙ୍କୁ କହିଦେଲି ଏ ବିଷୟରେ, types of travel agency, କେତେ ଟାଇପ୍ର ଟ୍ରାଭେଲ୍ ଏଜେନ୍ସି କହିଦେଲି ଆଣ୍ଡ ଟାଇପ୍ସ ଅଫ୍ ଟୁର୍ କହିଦେଲି। ତ ବହୁତ ଟାଇପ୍ର ଟୁର୍ ଅଛି। ତ ଏଇଟା କହିଦେଲି ଟ୍ରାଭେଲ୍ ଏଜେନ୍ସି ବିଷୟରେ। ତ ବହୁତ ଟାଇପ୍ର ଟୁର୍ ଅଛି। ଆଗକୁ ମୁଁ ବହୁତ ଅଲଗା ଅଲଗା ଟୁର୍ସ ଉପରେ ମୁଁ କଥାବାର୍ତ୍ତା କରିବି, ଡିଟେଲ୍ସରେ କହିବି ଆପଣଙ୍କୁ। ତ ଯଦି ଆପଣ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଟ୍ରାଭେଲ୍ ଏଜେନ୍ସିରେ କ'ଣ ହୁଏ? ଯେତେବେଳେ ଟୁରିଷ୍ଟ ଇଣ୍ଡିଆକୁ ଆସିବେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଫାଇଦା ହେବ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଆମର ଦେଶର ଇକୋନୋମି ବଢ଼ିବ, ଆପଣଙ୍କୁ ବି ଫାଇଦା ମିଳିବ। ଅଲସୋ ଯଦି ଓଡ଼ିଶାକୁ ଟୁରିଷ୍ଟ ଆଣିବେ, ଓଡ଼ିଶାରେ ଯେ ଟୁରିଷ୍ଟ ଆସିବେ, ଓଡ଼ିଶାରେ ପଇସା ଖର୍ଚ୍ଚ କରିବେ, ତ ରିଟେଲ୍ ଷ୍ଟୋର୍, ଦୋକାନଦାର, ଷ୍ଟ୍ରିଟ୍ ଫୁଡ଼୍ସ ହେଇଗଲା, ଦୋକାନ ହେଇଗଲା, ରେଷ୍ଟୁରାଣ୍ଟସ୍ ହେଇଗଲା, ହୋଟେଲ୍ସ ହେଇଗଲା, ଟ୍ରାନ୍ସପୋର୍ଟ କମ୍ପାନୀ, ସମସ୍ତଙ୍କୁ ଫାଇଦା ମିଳିବ। ତ ଟ୍ରାଭେଲ୍ ଏଜେନ୍ସି, ଟ୍ରାଭେଲ୍ ବିଜନେସ୍ ଦ୍ୱାରା ବହୁତ ସାରା ଇଣ୍ଡଷ୍ଟ୍ରି ଆଗକୁ ବଢ଼େ, ବହୁତ ଆଗକୁ ବଢ଼େ। ଯେମିତିକା ହୋଟେଲ୍ସ କହିଦେଲେ, ହୋଟେଲ୍ସ ଆଗକୁ ବଢ଼ିବ। ହୋଟେଲ ଷ୍ଟାଫ୍, ହୋଟେଲରେ ଯେତେବେଳେ ହୋଟେଲ ଚାଲିଲା, ହୋଟେଲ୍ସରେ ବହୁତ ସାରା ଲୋକଙ୍କୁ ଚାକିରି ମିଳିଲା। ରିଟେଲ୍ ଷ୍ଟୋର୍ସ, ଦୋକାନ ବଜାର, ଷ୍ଟ୍ରିଟ୍ ଫୁଡ଼୍, ରେଷ୍ଟୁରାଣ୍ଟ ଗୋଟେ ଚାଲିଲା। Transport companies, buses, trains, trucks, airline, ସବୁକୁ ଫାଇଦା ମିଳିଲା। ତ ଆପଣ ଇନବାଉଣ୍ଡ ଟୁର୍ ବି ଷ୍ଟାର୍ଟ କରିପାରିବେ, ଆଉଟବାଉଣ୍ଡ ଟୁର୍ ବି ଷ୍ଟାର୍ଟ କରିପାରିବେ। ଆଜିକାଲି ଓଡ଼ିଶାରୁ, ଇଣ୍ଡିଆରୁ ବେଶୀରୁ ବେଶୀ ଲୋକ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ବୁଲିବା ପାଇଁ। ତ ଆଉଟବାଉଣ୍ଡ ବି ଆପଣ ଷ୍ଟାର୍ଟ କରିପାରିବେ। ତ ଯଦି ଆପଣ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଲାଇସେନ୍ସେସ୍ କହିଦେଲି, କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ତ ଟ୍ରାଭେଲ୍ ଏଜେନ୍ସିର କେମିତି ଆପଣ ଫରେନ୍ରୁ ଟୁରିଷ୍ଟ ଆଣିବେ, କେମିତି ଇଣ୍ଡିଆରୁ ଟୁରିଷ୍ଟ ଆଣିବେ, ତାପରେ ମୁଁ ଅଲଗା ଅଲଗା ଭିଡ଼ିଓ ଆଣିବି। ଆଉ ଅଲସୋ ତା ଉପରେ ଆମର ଅନଲାଇନ୍ କ୍ଲାସେସ୍ ବି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଯଦି ଆପଣ ଟ୍ରାଭେଲ୍ ଏଜେନ୍ସି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଭିଡ଼ିଓଜ୍ ଦେଖନ୍ତୁ। ଟ୍ରାଭେଲ୍ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ଆଣିବି ଆଗକୁ। ତ ଭିଡ଼ିଓଜ୍ ଦେଖିକି ଆପଣ ଆଇଦର ଇନବାଉଣ୍ଡ ଟୁର୍ ୟା ଆଉଟବାଉଣ୍ଡ ଟୁର୍ ଓଡ଼ିଶାରେ ଆପଣ ନିଜେ ଷ୍ଟାର୍ଟ କରିପାରିବେ ଟ୍ରାଭେଲ୍ ଏଜେନ୍ସି, ଟ୍ରାଭେଲ୍ ଟୁର୍ ବିଜନେସ୍ରେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।